ନ୍ଯୁଜ୍ ଓଡ଼ିଶାକୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର ସତ୍ୟତାର ଅନୁସନ୍ଧାନରେ ଆମେ। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ପୁରୀ ଜିଲ୍ଲା ଟ୍ଯୁଇଟର ଆକ୍ଟିଭିଟ୍ ଆକାଉଣ୍ଟ ତରଫରୁ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କ ନିକଟରେ ଦିଆଯାଇଛି। କରୋନା ମହାମାରୀ ସମୟରେ ପ୍ରଶାସନିକ ଅଫିସ ବନ୍ଦ ରହୁଥିବା ସମୟରେ ଦେଖା ମିଳୁନି ଅଫିସରମାନଙ୍କ। ଯଦି ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟରେ ଟ୍ଯୁଇଟର ଆକାଉଣ୍ଟ୍ ଖୋଲାଯାଏ, ଲୋକମାନେ ସେମାନଙ୍କର ଅଭିଯୋଗ ଟ୍ଯୁଇଟର ମାଧ୍ୟମରେ ଜଣାଇପାରିବେ। ତେଣୁ ସମସ୍ତ ବ୍ଲକ ଠାରୁ ଆରମ୍ଭ କରି ତହସିଲ, ଥାନା, କୃଷି ଅଧିକାରୀ, ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀ ଏକ ଟ୍ଯୁଇଟର ଆକାଉଣ୍ଟ୍ ଖୋଲି ଲୋକଙ୍କ ଅଭିଯୋଗର ସାଧନା କରିବା ନିହାତି ଆବଶ୍ୟକ ରହିଛି।
ବର୍ତ୍ତମାନ ଆମର ଯେଉଁ କରୋନା ଟାଇମ୍ରେ ଲୋକ ଅଫିସମାନଙ୍କୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ରହିଛି, ଅନ୍ୟ ଜିଲ୍ଲାମାନଙ୍କରେ ବ୍ଲକ ହେଉ, ତହସିଲ ହେଉ, ଥାନା ହେଉ ବା ପ୍ରଶାସନିକ ଯେକୌଣସି ଅଫିସ୍ ହେଉ, ତାଙ୍କର ସବୁ ଟ୍ଯୁଇଟର ID ଖୋଲାଯାଇଛି, ଯେଉଁଥିରେ କି ଜନସାଧାରଣଙ୍କର ଅଭିଯୋଗ 72 ଘଣ୍ଟା ଭିତରେ ସଲ୍ଭ ମଧ୍ୟ ହେଉଛି। କିନ୍ତୁ ଦୁଃଖର ବିଷୟ, ପୁରୀ ଜିଲ୍ଲା ଆମର ବହୁତ ପଛରେ ପଡ଼ିଯାଇଛି। ପୁରୀର କୌଣସି ବ୍ଲକ, ତହସିଲ ପ୍ରାୟ ନାହିଁ କୌଣସି ଟ୍ଯୁଇଟର ଆକାଉଣ୍ଟ, ଥାନାମାନଙ୍କର ନାହିଁ। ଅଭିଯୋଗ କରିବା ପାଇଁ ସାଧାରଣ ଲୋକ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ପ୍ରତ୍ୟେକ ବ୍ଲକ, ତହସିଲ, ଥାନା, ଅନ୍ୟ ପ୍ରଶାସନିକ ଯେକୌଣସି ଅଫିସରେ ମଧ୍ୟ ଟ୍ଯୁଇଟର ID, ଟ୍ଯୁଇଟର ଆକାଉଣ୍ଟ ରଖନ୍ତୁ, ଯେଉଁଟାକି ସାଧାରଣ ଜନତାଙ୍କୁ ସୁବିଧା ହେବ ନିଜ ଅଭିଯୋଗ ରଖିବା ପାଇଁ।
ତରଫରୁ ଆଜି ପୁରୀ ଜିଲ୍ଲାପାଳଙ୍କୁ ସବୁ ବ୍ଲକ, ତହସିଲ, ଥାନାରେ ନିଜସ୍ୱ ଟ୍ଯୁଇଟର ID ଖୋଲିବା ପାଇଁ ଏକ ଦାବିପତ୍ର ଦିଆଗଲା, ଯେଉଁଠିକି 5T ଯୁଗରେ ପୁରୀ ଜିଲ୍ଲାରେ ଟ୍ଯୁଇଟର ଆକାଉଣ୍ଟ୍ ନାହିଁ, ଡିଜିଟାଲରେ ଜିଲ୍ଲା ପ୍ରଶାସନ ଆକ୍ଟିଭ୍ ନାହିଁ। ଏ ମହାମାରୀ ସମୟରେ ଲୋକକୁ ଅଫିସ୍ ବି ମନା। ଏ ସମୟରେ ଲୋକ ଅଭିଯୋଗଟେ ବି କରିପାରୁନି, ସାଧାରଣ ଗରିବ ଲୋକଟେ ନିଜର ହକ୍ ପାଇପାରୁନି। ସେଥିପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଗଲା କି ସବୁ ବ୍ଲକ, ତହସିଲ, ଥାନାର ଟ୍ଯୁଇଟର ଆକାଉଣ୍ଟ୍ ସହ ଟ୍ଯୁଇଟର ଆକାଉଣ୍ଟ୍ ଖୋଲି ସର୍ବସାଧାରଣଙ୍କ ସର୍ବସମ୍ମୁଖକୁ ଦିଆଯାଉ। ଯେପରି ଜଗତସିଂହପୁର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଏଭଳି ଜିଲ୍ଲାରେ ଟ୍ଯୁଇଟର ଆକାଉଣ୍ଟ୍ ଖୋଲି ସାଧାରଣ ଜନତାଙ୍କର ସମସ୍ୟାକୁ 72 ଘଣ୍ଟା ମଧ୍ୟରେ ସମାଧାନ କରାଯାଇପାରୁଛି, ସେଇଭଳି ଜାଗାରେ ପୁରୀ ଭଳି ପ୍ରସିଦ୍ଧ ଜାଗାରେ ଏଭଳି ଜାଗା ପଛୁଆ ରହୁଛି, ଏହା ଏକ ଦୁଃଖର ବିଷୟ। ସେଥିପାଇଁ ଆମେ ଆଜି ଟ୍ଯୁଇଟର ଆକ୍ଟିଭିଷ୍ଟମାନଙ୍କ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏହାକୁ ନିବେଦନ ରୂପକ ଏକ ଦାବିପତ୍ର ଦେଇଛୁ।
ପୁରୀ ଜିଲ୍ଲାରେ ବର୍ତ୍ତମାନ ସମସ୍ତ ବ୍ଲକ ଏବଂ ସମସ୍ତ ତହସିଲ କାର୍ଯ୍ୟାଳୟର ନୂତନ ଟ୍ଯୁଇଟର ଆକାଉଣ୍ଟ୍ ଖୋଲିବା ପାଇଁକା ଆମେ ନିବେଦନ କରିବାକୁ ଆସିଛୁ। ଏହାଦ୍ୱାରା କ'ଣ ହେବ ନା, କୋଭିଡ଼-19ର ଯେଉଁ କଟକଣା ରହିଛି ସରକାରଙ୍କର, ସେ ସରକାରଙ୍କର କଟକଣା ଭିତରେ ଆମେ ଆମର ସମସ୍ୟାକୁ କିମ୍ବା ସାଧାରଣ ଲୋକଟି ତା'ର ସମସ୍ୟାକୁ ମାନେ ସୁବିଧାରେ ସେ ତା'ର ସମସ୍ୟାକୁ ପକାଇ ପାରିବ, ଯାହାଫଳରେ କି ତା ସମସ୍ୟାର ସମାଧାନ ହେଇପାରିବ। ଜୟ ଜଗନ୍ନାଥ।
ବର୍ତ୍ତମାନ ପୁରୀରେ ସବୁ ଅଫିସ୍ ବନ୍ଦ ଥିବା ଅବସ୍ଥାରେ ଆମ ମାନେ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରାଯାଇପାରୁନି। କିନ୍ତୁ ଆମ ଯେଉଁ ଆଜି ସବୁ ଟ୍ଯୁଇଟର ଆକ୍ଟିଭିଷ୍ଟ ମାନେ ଏକାଠି ହେଇକି କଲେକ୍ଟରଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଛୁ ଯେ ସବୁ ସମସ୍ୟାର ସମାଧାନ ଯେମିତି ଆଗରୁ ଯେମିତି ଟ୍ୱିଟରରେ ହେଇପାରୁଥିଲା, ବର୍ତ୍ତମାନ ସେଟାକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଉ। ପ୍ରତି ଯେମିତି କଳାହାଣ୍ଡି ହେଉ, ଜଗତସିଂହପୁର ହେଉ, ଭଦ୍ରକ, ସେଠି ସବୁ ମାନେ ଅନଲାଇନ୍ ଟ୍ୱିଟରରେ ସବୁ ଟ୍ୱିଟର ଆର୍ଟିଷ୍ଟ ମାନେ ଏକାଠି ହେଇକି ସବୁ ଅଭିଯୋଗ ରାସନ କାର୍ଡ଼ଠୁ ଆରମ୍ଭ କରି ପ୍ରତି ଗଳି ବସ୍ତିର ଯେକୌଣସି ସମସ୍ୟା ସମାଧାନ ସବୁତକ ଟ୍ୱିଟରରେ ଯେମିତି ହେଇପାରୁଥିଲା, ଆମେ ଚାହୁଁଛୁ ସେଇଟା ଯେମିତି ପୁରୀରେ ହେଉ। ପୁରୀରେ ବର୍ତ୍ତମାନ ବି କରୋନା ପରିସ୍ଥିତିରେ ସବୁ ମ୍ୟୁନିସିପାଲିଟି ହେଉ, କଲେକ୍ଟର ହେଉ, କଚେରୀ ହେଉ, ସବୁ ବନ୍ଦ। ଏଇ ପରିସ୍ଥିତିରେ ଯେମିତି ଲୋକ ଯେମିତି ବାହାରକୁ ନ ବାହାରନ୍ତୁ, ଆମେ ସେଇ ବ୍ୟବସ୍ଥା ରଖିବା ପାଇଁ ଆମେ କଲେକ୍ଟରଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଛୁ। ଆମେ ଆଶା କରୁଛୁ ଯେ କଲେକ୍ଟର ଆମ ଅଭିଯୋଗକୁ ଗ୍ରହଣ କରିବେ ଆଉ ଏହାକୁ ବହୁ ଶୀଘ୍ର ତ୍ୱରାନ୍ୱିତ କାର୍ଯ୍ୟ ଗ୍ରହଣ କରିବା ପାଇଁ ଆମେ ଇଚ୍ଛୁକ ଅଛୁ।
ଏପରି ପ୍ରୟାସ ରାଜ୍ୟର ଲୋକମାନଙ୍କର ହିତ ସାଧନା ନିମନ୍ତେ ପୁରୀ ଟ୍ଯୁଇଟର ଆକାଉଣ୍ଟ୍ ଆକ୍ଟିଭିଟ୍ର ସଦସ୍ୟ ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଶାଶ୍ୱତ ସାହୁ, ନିହାରିକା ତ୍ରିପାଠୀ, ଦେବେନ୍ଦ୍ର ସୁବୁଦ୍ଧି, ଆଦିତ୍ୟ ବାରିକ, ସନ୍ତୋଷ ସେନାପତି, ସୁଶାନ୍ତ ସାହୁଙ୍କ ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ରଖିଥିଲେ। ବ୍ୟୁରୋ ରିପୋର୍ଟ, ନ୍ଯୁଜ୍ ଓଡିଶା।